ସାରା ଓଡ଼ିଶାରେ ବର୍ଷାର କମାଲ ଦେଖିଲା ପରେ ଅନୁଭବ ମହାନ୍ତିଙ୍କ ତାଙ୍କ କମାଲ, ତାଙ୍କ ସିନେମାର କମାଲ ମିଶା ଦେଖେଇଦେଲେ ଦର୍ଶକ ବନ୍ଧୁ। ଡେ ୱାନ୍ର କଲେକ୍ସନ ମଧ୍ୟ ଆସି ସାରିଛି ଦର୍ଶକ ବନ୍ଧୁ। 60 ଲକ୍ଷ ଟଙ୍କା ବକ୍ସ ଅଫିସ କଲେକ୍ସନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲା। ଆପଣମାନେ ମନେ ରଖ, ଅନୁଭବ ମହାନ୍ତି ଏଭଳି ଷ୍ଟାର, ଯୋଉଠି ଛିଡ଼ା ହୁଅନ୍ତି ସେଇଠି ଧାଡ଼ି ଆରମ୍ଭ। ଆପଣମାନେ ମନେ ରଖ, ଅନୁଭବ ମହାନ୍ତିଙ୍କ ଏଇ ସିନେମା ବୋଉ ବୁଟୁ ସିନେମାର ରେକର୍ଡ ବି ଭାଙ୍ଗି ସାରିଛି ଦର୍ଶକ ବନ୍ଧୁ, ଡେ ୱାନ୍ର ରେକର୍ଡ। ଆଗାମୀ ଦିନରେ ୱେଟ୍ କରିବା ଆଉ ଡେ ୱାନ୍ର, ଡେ ଟୁର ବକ୍ସ ଅଫିସ ବି କେମିତି ଆସିବ, ତାହା ବି ଆମେ ଦେଖିବାକୁ ରଖିବା। ଦର୍ଶକ ବନ୍ଧୁ, ମନେ ରଖ, ଅନୁଭବ ମହାନ୍ତି ଏଭଳି ବଡ଼ ଷ୍ଟାର, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର one the best hero, one the handsome hero, one the ସବୁ କିଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏଭଳି ଷ୍ଟାର, ଯିଏକି ଭଲ ସବଜେକ୍ଟ ଯଦି ଆସେ ଅନୁଭବ ମହାନ୍ତିଙ୍କ ଆଗରେ, ତାହେଲେ ତାଙ୍କ ଷ୍ଟାର୍ଡମରେ 200 କୋଟି ବି ମଧ୍ୟ ପାର କରିଯିବ ଦର୍ଶକ ବନ୍ଧୁ। ଓଡ଼ିଶାରେ ଅନୁଭବ ମହାନ୍ତି ବାହୁବଳୀ ସବୁ ସିନେମାକୁ ବି ପଛରେ ପକେଇବ। ଏଇଭଳି ଷ୍ଟାର, ଯିଏକି ନିଜକୁ ନିଜେ ବଡ଼ ଷ୍ଟାର କହୁଥିବା ଲୋକମାନଙ୍କୁ ବି ଜବାବ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଡେ ୱାନ୍ର କଲେକ୍ସନ ଦେଖି ସମସ୍ତେ ଛାନିଆ। ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଚାରିଧାମ ଏତେ ସକ୍ସେସ୍ ହେଇଗଲା ଦର୍ଶକ ବନ୍ଧୁ, ସମସ୍ତେ ଏବେ ଏଇ ଲାଇନରେ ହିଁ ଚାଲିବେ। କାରଣ ଅନୁଭବ ମହାନ୍ତି ସୁପରଷ୍ଟାର ନୁହନ୍ତୁ, ସିଏ ହେଉଛି ଅଲିଉଡର କିଙ୍ଗ, ଅଲିଉଡର ବାଦଶାହ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ପଛ ମୁଭି କର୍ମ ବି ଯେଉଁଭଳି ସଫଳତା ପାଇଥିଲା, ବୋଉ ବୁଟୁ ସିନେମାର ରେକର୍ଡ ବି ବ୍ରେକ୍ କରିବ ଚାରିଧାମ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖ, ଅନୁଭବ ମହାନ୍ତି ଏଭଳି ଷ୍ଟାର, ଯିଏକି ନିଜ ଷ୍ଟାର୍ଡମରେ ସିନେମାକୁ ଚଲେଇ ପାରନ୍ତି। ଦର୍ଶକ ବନ୍ଧୁ, ଆଉ ଏଇ ସିନେମାର ତ ଇମୋସନାଲ ଅଛି, ଏ ସିନେମାର ସବୁ ସବଜେକ୍ଟ ତ ଭଲ ଅଛି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଦେଖିବା ବୋଉ ବୁଟୁ ସିନେମାର କଲେକ୍ସନ ବି ମଧ୍ୟ ପଛରେ ପକେଇ ଆଗେଇ ଚାଲିବ। ଓଡ଼ିଶାରେ ଆଉ ଗୋଟାଏ ରେକର୍ଡ ବି ଅଛି ଦର୍ଶକ ବନ୍ଧୁ, ସେ ହେଉଛି ପୁଷ୍ପା ଟୁର ରେକର୍ଡ। ପୁଷ୍ପା 2 ରେକର୍ଡ ବି ଭାଙ୍ଗିବ ବୋଲି ଶୁଣିବାକୁ ପାଉଛୁ ଏ ସିନେମାର ଡେ ୱାନ୍ର କଲେକ୍ସନ ଦେଖିଲା ପରେ। ଏତିକି ଖାଲି ମନେ ରହୁଛି ଦର୍ଶକ ବନ୍ଧୁ, ଏ ସିନେମା ମଧ୍ୟ ଅନୁଭବ ମୁଭିର ପ୍ରଡକ୍ସନ ଯେଉଁ ବି ଅଛନ୍ତି, ତାକୁ କ୍ୟାମେରା କୁଇନ୍ ପ୍ରଡକ୍ସନରୁ ବି ବହୁତ ବଡ଼ କଲେକ୍ସନ ମଧ୍ୟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆପଣ ମନେ ରଖ, ବାବୁସାନ ମହାନ୍ତିଙ୍କୁ ବହୁତ ପଛରେ ପକେଇ ଦେଇ ଆଗେଇ ଚାଲିଛି ଏ ସିନେମା। ଆଗାମୀ ଦିନରେ ଦେଖିବା ଏଇ ସିନେମା କେତେ ଖଣ୍ଡେ ବିଜନେସ୍ କରିବ। କ'ଣ ଅନୁଭବ ମହାନ୍ତି ଚାରିଧାମ ସିନେମାର ରେକର୍ଡ ସବୁଠୁ ହାଏଷ୍ଟ ରେକର୍ଡ କ'ଣ ସାଜିବ କି? ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି କୁହନ୍ତୁ, ଅନୁଭବ ମହାନ୍ତିଙ୍କ ଆଉ ଚଳଚ୍ଚିତ୍ର ରାବଣ କେଉଁ ଭଳି ରେକର୍ଡ କରିବ? ଆପଣମାନେ ମନେ ରଖ, ଏ ସିନେମା ବହୁତ ଭଲ ବିଜନେସ୍ କରିଛି ଓଡ଼ିଶା, ଓଡ଼ିଶା ବାହାରେ ବି।